ଚାଲନ୍ତୁ ଜାଣିବା ଓଡ଼ିଆ ଅଭିନେତା ଅଭିଷେକ ପଣ୍ଡାଙ୍କର ରିସେପସନ୍ ପାର୍ଟିକୁ କିଏ କିଏ ଆସିଥିଲେ ସେଲିବ୍ରିଟିଜ୍, ତାଙ୍କର ରିସେପସନ୍ ପାର୍ଟିଟି କିଭଳି ହୋଇଥିଲା, ସେଲିବ୍ରେସନ୍ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଅଭିଷେକ ପଣ୍ଡା ପସନ୍ଦ ଏବଂ ତାଙ୍କର ଆକ୍ଟିଂ ଭଲ ଲାଗେ, ତାଙ୍କର ଆଲବମ୍ ଭଲ ଲାଗେ, ସେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ଅଭିଷେକ ପଣ୍ଡାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯେ କି ଅନେକ ସାରା ଆଲବମ୍ରେ କାମ କରିଛନ୍ତି। ଆପଣମାନେ ସର୍ବଦା ଅଭିଷେକ ତାଙ୍କ ଆଲବମ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ତାଙ୍କର ଜବରଦସ୍ତ ପରଫର୍ମାନ୍ସ ପାଇଁ ସେ ମଧ୍ୟ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଅଭିଷେକ ପଣ୍ଡା ପ୍ରେମ କରି ବିବାହ କରିଛନ୍ତି, ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ତାଙ୍କ ବାହାଘରରେ ତ ଅନେକ ସାରା ସେଲିବ୍ରିଟିଜ୍ ମାନେ ଯୋଗ ଦେଇଥିଲେ ଆଉ ତାଙ୍କର ବାହାଘରଟି ଧୁମଧାମରେ ହୋଇଥିଲା। ଆପଣମାନେ ପୂର୍ବ ଭିଡ଼ିଓରୁ ମଧ୍ୟ ଜାଣିବାକୁ ପାଇସାରିଥିବେ। ତେବେ ତାଙ୍କ ରିସେପସନ୍ ପାର୍ଟି ମଧ୍ୟ ବହୁତ ଧୁମଧାମରେ ହୋଇଥିଲା। ଅନେକ ସାରା ସେଲିବ୍ରିଟିଜ୍ ମାନେ ମଧ୍ୟ ସେଠାରେ ଯୋଗ ଦେଇଥିଲେ। ଅନେକ ସାରା ସେଲିବ୍ରିଟିଜ୍ ମାନେ ମଧ୍ୟ ସେଠାରେ ମଜାମସ୍ତି କରିଥିଲେ। ସମସ୍ତେ ତାଙ୍କର ବାହାଘର ଆଉ ରିସେପସନ୍ ଉଭୟକୁ ବହୁତ ସାରା ମଜାମସ୍ତିରେ କଟାଇଥିଲେ। ବେଶ ଧୁମଧାମରେ ତାଙ୍କର ବାହାଘର ଆଉ ରିସେପସନ୍ ପାର୍ଟି ମଧ୍ୟ କରାଯାଇଥିଲା। ତେବେ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଅଭିଷେକ କେତେ ପସନ୍ଦ, ତାଙ୍କର କେଉଁ ଆଲବମ୍ଟି ଆପଣମାନଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ଆମକୁ ନିଶ୍ଚୟ ରୂପେ କମେଣ୍ଟରେ ଜଣାଇ ରଖିବେ। ଏଥିସହିତ ଆପଣମାନେ ଅଭିଷେକଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Thanks.